ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 11 ତାରିଖ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 11 ତାରିଖ ଶୁକ୍ରବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 27 ଦିନ, ନବମୀ ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଲାଭ ସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ପୁରା ଦୌଡ଼ା ଦୌଡ଼ି ଟିକେ କରିବାକୁ ପଡ଼ିପାରେ, କିନ୍ତୁ ଏହାର ପୁରା ପଜିଟିଭ୍ ରେଜଲ୍ଟ ସନ୍ଧ୍ୟା ସମୟରେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା ସମୟରେ ସମୟ ଆପଣଙ୍କ ପାଇଁ ପୁରା ଲାଭଦାୟକ ସାବ୍ୟସ୍ତ ହୋଇଯିବ। ବ୍ୟାପାରୀମାନେ ଦିନ ସମୟରେ ଆଜି ଖୋଲିକରି ନିବେଶ କରିବେ ଓ ନିଜ ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଆଜି କରିପାରିବେ। ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଲାଭ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ପଜିଟିଭ ଭରା ସାବ୍ୟସ୍ତ ହେବ। ବସ୍ଙ୍କର ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ବିଷୟରେ ଯଦି କହିବା ତ ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଯଦି କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ସନ୍ତାନ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ସନ୍ଧ୍ୟା ସମୟରେ ସନ୍ତାନ ଜନିତ ଚିନ୍ତା ଟିକେ ମଧ୍ୟ ଆଜି ଦେଖିବାକୁ ପଡ଼ିପାରେ। ସନ୍ତାନଙ୍କ ପାଇଁ ଆଜି ଟିକେ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପାରେ। ସନ୍ତାନଙ୍କ ପାଇଁ ଚିନ୍ତା ଆଜି ଆପଣଙ୍କର ମନକୁ ଟିକେ ଦୁଃଖୀ ସାବ୍ୟସ୍ତ କରିଦେବ। ମନାନ୍ତର ମତାନ୍ତର ଜନିତ ସ୍ଥିତି ମଧ୍ୟ ଆଜିର ଦିନରେ ବନିପାରେ। ତେଣୁ ଆଜି ଟିକେ ଭାବିଚିନ୍ତି ଯାହା ବି କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟ କରନ୍ତୁ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ସ୍ଥିତି ସୁଧୁରିବାର ଯୋଗ ମଧ୍ୟ ବନୁଅଛି। ଆଜିର ଦିନରେ କହିବାକୁ ଗଲେ ପ୍ରାୟ ସମୟରେ ସାବଧାନ ଓ ସତର୍କ ରୁହନ୍ତୁ। ଅବିବାହିତଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଦାମ୍ପତ୍ୟ ଜୀବନ ପାଇଁ ବି ଦିନଟି ଭଲ ରହିବ। ପାର୍ଟନର ଜଣେ ଆଜି ବୁଝିପାରିବେ, କିନ୍ତୁ ଧନ ସମ୍ବନ୍ଧିତ ଆଜି କୌଣସି ପ୍ରକାରର ସମସ୍ୟା ଆଜି ଆପଣଙ୍କର ଦେଖାଦେବ ନାହିଁ। ପୂର୍ବରୁ ଯଦି କୌଣସି ପ୍ରକାରର ଧନ ପାଇଁ କାର୍ଯ୍ୟ ଅଧା ଅଧୁରାରେ ରହିଥିଲା, ତେବେ ସେସବୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ସମସ୍ତ ଧନ ପ୍ରକାରର ସମସ୍ୟା ଆଜି ଆପଣଙ୍କର ଦୂର ହୋଇଯିବ। କହିବାକୁ ଗଲେ ଆଜି ଆପଣ ପୁରା ଧନବାନ ସାବ୍ୟସ୍ତ ହେବେ। ଯେଉଁ ବି କାର୍ଯ୍ୟ ଚାହିଁବେ, ଆଜି ସେସବୁକୁ ପୁରା ଚୁଟକିରେ ଆଜି ଆପଣ ପୂରଣ କରିବେ। ଆପଣ ଆପଣଙ୍କ ମିତ୍ରଙ୍କ ଜରିଆରେ ଯେଉଁ ସବୁ ଅଧା ଅଧୁରା କାର୍ଯ୍ୟ ଆପଣଙ୍କ ଜୀବନରେ ରହିଥିଲା, ସେସବୁକୁ ମଧ୍ୟ ପୂରଣ କରିବେ ଓ ନିଜର ମଧୁର ବଚନ ଓ ଚତୁର ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏହା ସହ ଆଜି ଆପଣ ଆପଣଙ୍କର ବନ୍ଧୁ ମିତ୍ରଙ୍କ ଜରିଆରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ବଢ଼ାଇ ପାରିବେ। କାହାରି ବି ଉପରେ ଆଜିର ଦିନରେ ଭୁଲ ବି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଅଯଥାରେ ପରେ ଯାଇ ଆପଣଙ୍କୁ ଠକାମିର ଶିକାର ହେବାକୁ ପଡ଼ିବ। ଯଦି ଶାରୀରିକ ସୁସ୍ଥତା ବିଷୟରେ ଆଲୋଚନା କରିବା ତ ଦିନ ସମୟରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଦେଖାଦେବ, କିନ୍ତୁ ସନ୍ଧ୍ୟା ସମୟରେ ସେସବୁ ସମସ୍ୟା ମଧ୍ୟ ଦୂରେଇ ଯିବ। ଦିନ ସମୟରେ ଖାସ କରି ଟିକେ ନିଜ ଶରୀରର ଯତ୍ନ ରଖନ୍ତୁ। ଏହା ସହ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ମଧ୍ୟ ନିଶ୍ଚୟ ପାଳନ କରନ୍ତୁ। ନିଜ ଉପରେ ଧ୍ୟାନ ଦେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟରେ ମଧ୍ୟ ଆଜି ବ୍ୟସ୍ତତା ସାବ୍ୟସ୍ତ ହେବେ। ସଜେଇ ହେବା ଭଳି ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆପଣଙ୍କର ପର୍ସନାଲିଟିକୁ ଦେଖେଇ ହେବାର ସୁଯୋଗ ମଧ୍ୟ ପାଇଯିବେ। ସାମ୍ନାରେ ଥିବା ଲୋକଙ୍କୁ ମଧ୍ୟ ଆଜି ଆପଣ ଆପଣଙ୍କର ମିଠା ବାଣୀ ଦ୍ୱାରା ଆକର୍ଷିତ କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ପୁରା ବେଶ ସାବ୍ୟସ୍ତ ହେବ। ପେଣ୍ଡିଂ କାର୍ଯ୍ୟକୁ ଆଜି ଆପଣ ପୂରଣ କରିବେ। ଜୀବନସାଥୀଙ୍କ ବିଷୟରେ ଯଦି ଆଲୋଚନା କରିବା ତ ଜୀବନସାଥୀଙ୍କ ପାଇଁ ଆଜିର ଦିନ ପୁରା ବେଶ ସାବ୍ୟସ୍ତ ହେବ।
ସମୟ ପୁରା ଶୁଭ ଶୁଭ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନରେ ବି ଆଜି ମଧୁରତା ଆସିବ। ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ଭଲ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ ଓ ବ୍ୟାପାରରେ ଆଜି ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଆଜି ଦେଖିବାକୁ ମିଳିବ। କହିବାକୁ ଗଲେ ଆଜି ଆପଣଙ୍କର ଆତ୍ମବିଶ୍ୱାସର ଲେବୁଲ ମଧ୍ୟ ବୃଦ୍ଧି ପାଇଯିବ, ଯେଉଁ କାରଣ ପାଇଁ ଆଜି ଆପଣ ଭଲ ନିଷ୍ପତ୍ତି ମଧ୍ୟ ନେଇପାରିବେ। ପାରିବାରିକ ସମ୍ବନ୍ଧ କିମ୍ବା ବେପାର ସମ୍ବନ୍ଧୀୟ ସମସ୍ତ ପ୍ରକାରର ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରିବେ ଓ ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ନୂଆ ନୂଆ ପ୍ଲାନିଂ ମଧ୍ୟ ଆଜି କରିବେ। ମିତ୍ରମାନଙ୍କର ଖାସ୍ କରି ଆଜି ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। ମିତ୍ରମାନଙ୍କ ସହ ବସିବା, ଉଠିବା ଏସବୁ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ ଓ ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଭଲ ସ୍କୁଲ କଲେଜରେ ଆଡ଼ମିସନ୍ କରିବାର ବିଚାର ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। କିଛି ନା କିଛି ନୂଆ ଜିନିଷ ଆଜି ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। ପାର୍ଟନରସିପ୍ରେ ବ୍ୟାପାରୀମାନଙ୍କୁ ମଧ୍ୟ ଆଜି ବହୁତ ହିଁ ଶୁଭ ଯୋଗ ବନୁଅଛି। ଯେଉଁମାନେ ବିଜନେସକୁ ନେଇ ଆଜିର ଦିନରେ ପାର୍ଟନରସିପ୍ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସଫଳତାପୂର୍ଣ୍ଣ ରହିବାକୁ ଯାଉଛି। ଯଦି କୌଣସି ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ଷ୍ଟକ୍ ମାର୍କେଟରେ ଟିକେ ଆଜି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବାକି ଆଗକୁ ଆସୁଥିବା ସମସ୍ତ ସମୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ଆଜି କୌଣସି ପ୍ରକାରର ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଖାସ୍ କରି ଷ୍ଟକ୍ ମାର୍କେଟର ନିବେଶ ତ ଆଜି ଭୁଲରେ କରନ୍ତୁ ନାହିଁ। କିନ୍ତୁ ବ୍ୟାପାରୀମାନେ ଆଜି ନିଜର ବ୍ୟାପାର ଖୋଲିକରି କରିପାରିବେ। ଶାରୀରିକ ଉର୍ଜା ମଧ୍ୟ ଆଜି ପ୍ରଫୁଲ୍ଲତା ଭରା ସାବ୍ୟସ୍ତ ହେବ। କେବଳ ଘରୁ ବାହାରିବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଉତ୍ତମ ସମ୍ପର୍କ ଆପଣଙ୍କର ବଜାୟ ରହିବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣ ଖୁସି ଅନୁଭବ କରିବେ। ସମସ୍ତ ପ୍ରକାରର ପାରିବାରିକ ସୁଖ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଭଉଣୀମାନଙ୍କ ସହ ଭଲ ସମ୍ପର୍କ ମଧ୍ୟ ଆଜି ଆପଣ ବ୍ୟତୀତ କରିବେ। ଯଦି କୌଣସି ପ୍ରକାରର ମନାନ୍ତର ମତାନ୍ତର ଜନିତ ସମସ୍ୟା ଥିଲା, ତେବେ ସେସବୁ ସମସ୍ୟାର ମଧ୍ୟ ଆଜି ଅନ୍ତ ହୋଇଯିବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କୁ ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଗରିବ ଅସହାୟଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଅଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 11ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।